ତାଜା ଖବର ପ୍ରିୟ ଦର୍ଶକ ବନ୍ଧୁ, ଆମେରିକା ଡୋନାଲ୍ଡ ଟ୍ରମ୍ପ ଏବଂ ମମତା ବାନାର୍ଜୀଙ୍କୁ ନେଇକି ଆଜି ଆମେ ଆପଣଙ୍କୁ ଦେଖେଇବୁ ମମତା ବାନାର୍ଜୀ କେମିତି ହାରିବା ବାଟରେ ଚିତ୍କାର କରୁଛନ୍ତି, କେମିତି ଯାଇକି ସୁପ୍ରିମକୋର୍ଟ ତାଙ୍କୁ କଡ଼ା ଧିକାର କଲାଣି, ତାଙ୍କର ଚିଫ୍ ସେକ୍ରେଟାରୀ କେମିତି ଆଣ୍ଠେଇଲାଣି ଏବଂ ସେପଟରେ ନିର୍ବାଚନ କମିଶନ 92 ଲକ୍ଷ ଭୋଟରଙ୍କ ନାମ ବାଦ ଦେଇଦେଇଛନ୍ତି। ୟାକୁ ନେଇକି ମମତା ବାନାର୍ଜୀ କନ୍ଦାକଟା ଆରମ୍ଭ କଲେଣି, ପାଗଳି ହେଇଗଲାଣି। ଅପରପଟରେ ଡୋନାଲ୍ଡ ଟ୍ରମ୍ପଙ୍କ ପରିସ୍ଥିତି ଏମିତି ହେଲାଣି, ପାକିସ୍ତାନର ପ୍ରଧାନମନ୍ତ୍ରୀ, ଭିକମଗା ପ୍ରଧାନମନ୍ତ୍ରୀ, ଯିଏକି ଦିନେ ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଖିବା ପାଇଁ ଲାଇନ୍ରେ ଠିଆ ହେଇଥିଲେ, ସେଇ ଶେହବାଜ ଶରୀଫଙ୍କ ଯେଉଁ ଟ୍ୱିଟ୍ କରିଛନ୍ତି ତାଙ୍କୁ ସେ କପି କରିକିରି ନିଜ ଟ୍ୱିଟ୍ରେ ଡୋନାଲ୍ଡ ଟ୍ରମ୍ପ ଦେଖାଇଛନ୍ତି ଯେ ପାକିସ୍ତାନ ଆମର ପରମ ବନ୍ଧୁ, ବର୍ତ୍ତମାନ ପରମ ଗୁରୁ, ପାକିସ୍ତାନ ହିଁ ଏକମାତ୍ର ଭରସା, ପାକିସ୍ତାନ ହିଁ ଆମକୁ ସିଜ୍ ଫାୟାର ବ୍ୟବସ୍ଥା କରିପାରିବ। ଅନ୍ୟପଟରେ ଗତକାଲି ଆମ ରାତି 12ଟା ତାଙ୍କର ଦିନ ଥିଲା, ତାଙ୍କର ଏବେ ବି ଦିନ ଅଛି, ତ ସେ ପ୍ରେସମିଟ୍ କରିକି କହିଛନ୍ତି ଇରାନକୁ ମଙ୍ଗଳବାର ରାତି 8ଟା ସୁଦ୍ଧା ଉଡ଼େଇ ଦେବେ। ଏଇ ଦୋଗଲା ପଣିଆ କଥାର ଆଜି ସିଧାସଳଖ ଆମେ ତର୍ଜମା କରିବୁ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ମାଲଦାର ଘଟଣା ଆପଣ ଜାଣିଛନ୍ତି। ମାଲଦାରେ କାଲିଆଚକରେ ଯେଉଁଭଳି ଭାବରେ 7 7 ଡିଷ୍ଟ୍ରିକ୍ଟ ଜଜ୍ କେଡରର ଜୁଡ଼ିସିଆଲ ମାଜିଷ୍ଟ୍ରେଟମାନଙ୍କୁ ଏକତ୍ରିତ ହୋଇକରି 15,000ରୁ ଉର୍ଦ୍ଧ୍ୱ ଲୋକ ଦୀର୍ଘ 9 ଘଣ୍ଟା ଧରିକି ଖାଇବା ପିଇବା ସବୁ ବନ୍ଦ କରିଦେଲେ ଏବଂ ସେମାନଙ୍କୁ ଜିଅନ୍ତା ଜାଳି ଦେବା ପାଇଁ ଅପଚେଷ୍ଟା କଲେ ଏବଂ କଥା କେମିତି ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ପାଖକୁ ଗଲା ଏବଂ ଏଇ ଯେଉଁ ସେଠିକାର ଡିଏମ୍ କିମ୍ବା ଚିଫ୍ ସେକ୍ରେଟାରୀ ଏମାନଙ୍କର ସୁଇଚ୍ ଅଫ୍ ଥିଲା। କଲକାତା ହାଇକୋର୍ଟଙ୍କ ଚିଫ୍ ଜଷ୍ଟିସ୍ଙ୍କ ଫୋନ୍କୁ ଏମାନେ ରିସିଭ୍ କଲେ ନାହିଁ। ଅନ୍ୟପଟରେ ବାଧ୍ୟ ହେଇକି ଅଧା ରାତିଆ ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ମାମଲାକୁ ନିଜ ଆଡ଼ୁ ଫଇସଲା ଶୁଣାଇଲେ ଏବଂ ନିର୍ଦ୍ଦେଶ ଦେଲେ ଏବଂ ତାପରେ ରାତି 2ଟା ବେଳେ କେମିତି ଏ 7 ଜଣ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ବାହାରକୁ ବାହାରିଲେ, ଏ ବିଷୟରେ ଆମେ ଆପଣଙ୍କୁ ଅତୀତରେ କହିଛୁ। ତା ଠିକ୍ 3 ଦିନ ପରେ ନରେନ୍ଦ୍ର ମୋଦି ଠିକ୍ ସେଇ ଜାଗାରେ କୋଚ ପାଖରେ କୋଚବିହାରରେ ବିରାଟ ନିର୍ବାଚନୀ ସଭାର ଆୟୋଜନ କଲେ ଏବଂ ଏ ନିର୍ବାଚନ ସଭାରେ ଏଇ ଯେଉଁ କାଲିଆଚକ, ମାଲଦା ଏବଂ ଆଉ ଗୋଟିଏ ଯେଉଁ ଅଛି ମୁର୍ଶିଦାବାଦ, ଇଏ ଆଡ଼ୁ ହିନ୍ଦୁମାନେ ପ୍ରବଳ ପ୍ରବଳ ମାତ୍ରାରେ ଆସିଥିଲେ। ଏମିତି ପ୍ରତ୍ୟେକ ଘରର ହିନ୍ଦୁମାନେ ଆସିଥିଲେ ଏବଂ ହିନ୍ଦୁ ଭୋଟରଙ୍କୁ ଧ୍ରୁବୀକରଣ କରିବାରେ ନରେନ୍ଦ୍ର ମୋଦି ମାହିର। ଏବଂ ସେଇଠି ଯେଉଁଭଳି ଭାବରେ ବର୍ତ୍ତମାନ ବାଂଲାଦେଶର ଅବସ୍ଥା ସେଠି ହେଇଥିଲା, ତା ପ୍ରଭାବ ଏଠି ପଡ଼ିଛି ଏବଂ ପଶ୍ଚିମବଙ୍ଗରେ ବର୍ତ୍ତମାନ ହିନ୍ଦୁମାନେ ବିହାର, ଗୁଜୁରାଟ ଭଳି ଏକତ୍ରିତ ହେଲେଣି ଏବଂ ସେମାନେ ଭାବୁଛନ୍ତି ମମତା ବାନାର୍ଜୀ ଆଇନ ଶୃଙ୍ଖଳା ବିପଦସ୍ତ, ଏ ଆଗାମୀ ଦିନରେ ଜିତିକି ଆସେ ପୁଣି ଭୟଙ୍କର ଅବସ୍ଥା ସୃଷ୍ଟି ହେବ। ତେଣୁ ଆମର ଏକମାତ୍ର ଭରସା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏବଂ ନରେନ୍ଦ୍ର ମୋଦି। ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ତାଙ୍କର ସଭା ହେଇଥିଲା, ନିର୍ବାଚନୀ ସଭା ହେଇଥିଲା, ଏ ସଭାରେ ଭିଡ଼ ଏଇଟା ହିଁ ଦର୍ଶାଉଥିଲା। ପ୍ରିୟ ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦି ଯାଇକରି କୋଚବିହାର ଯାଇକରି ମମତା ବାନାର୍ଜୀଙ୍କର ଭୋଟ ବ୍ୟାଙ୍କ ଉପରେ ବହୁତ ପ୍ରବଳ ପ୍ରହାର କରିଛନ୍ତି, ଡିନାମାଇଟ୍ ମାରିଛନ୍ତି, ପୁରା ଖିରମିରି ଯାଇଛି ମମତା ବାନାର୍ଜୀଙ୍କର ଭୋଟ ଗଡ଼। ଏପଟରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ଏନ୍ଆଇଏର ଏଣ୍ଟ୍ରି ହେଇଛି। ଏନ୍ଆଇଏ ଏପର୍ଯ୍ୟନ୍ତ 22 ଜଣଙ୍କୁ ଗିରଫ କଲାଣି ଏବଂ ତା ଭିତରେ ହୁମାୟୁଁ କବୀରର ଯିଏ କ୍ୟାଣ୍ଡିଡେଟ୍, ଯେଉଁ 22 ଜଣ ଗିରଫ ହେଇଛନ୍ତି ସମସ୍ତେ ମୁସଲମାନ। ଏବଂ ୟା ଭିତରେ ଏଆଇଏମ୍ଆଇଏମ୍ର ନେତା ଗଲାଥର ନିର୍ବାଚନ ଲଢ଼ିଥିଲେ, ଏଥର ଟିକେଟ୍ ଦିଆଯାଇନି, ସେ ଗିରଫ ହେଇଛନ୍ତି। ହୁମାୟୁଁ କବୀରର ଲୋକ ଗିରଫ ହେଇଛନ୍ତି। କିନ୍ତୁ ମମତା ବାନାର୍ଜୀଙ୍କର ସମର୍ଥକ ଯଦିଓ ତାକୁ ସବୁ କରୁଥିଲେ, ଏପର୍ଯ୍ୟନ୍ତ ଏନ୍ଆଇଏ ତାଙ୍କ ପାଖରେ ପହଞ୍ଚୁନାହିଁ, ଗିରଫ ତ ହେଇନାହାନ୍ତି କେହି ଟିଏମ୍ସିର ଲୋକ। ତ ବର୍ତ୍ତମାନ ମମତା ବାନାର୍ଜୀ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଏନ୍ଆଇଏ କେତେବେଳେ କାହାକୁ ଧରି ନେବ, କାରଣ ସେ ନିଜେ ହିଁ ଏ ବ୍ୟବସ୍ଥା କରିଥିଲେ, ତାଙ୍କୁ ଗିରଫ କରିନେବ କି ଏନ୍ଆଇଏ, ଏ ଭୟରେ ରହିଛନ୍ତି। ଏବଂ ବର୍ତ୍ତମାନ ସେ ଏତେ ଉଦ୍ବିଗ୍ନ ତାଙ୍କର ପରାଜୟକୁ ନେଇକରି ଯେ ଲୋକଙ୍କ ପାଖରେ କହୁଛନ୍ତି ଉତ୍ତରପ୍ରଦେଶର ଯୋଗୀ ପଠାଉଛନ୍ତି 200 ଗାଡ଼ିରେ ସିଆରପିଏଫ୍ ସେଣ୍ଟ୍ରାଲ ଫୋର୍ସ, ସେ ତମକୁ ଆସି ଗୁଳି ମାରିଦେବେ, ବିଜେପି ଆସିଲେ ମାଛ ମାଂସ ଖାଇବା ବନ୍ଦ କରିଦେବ, କ'ଣ କ'ଣ କହିଯାଉଛନ୍ତି ତା ଠିକ୍ ଠିକଣା ନାହିଁ, ଯେଉଁଟାକି ତାଙ୍କର ପରାଜୟର ଗ୍ଲାନି ଏବଂ ଆଗାମୀ ଦିନରେ ତାଙ୍କର ଅବକ୍ଷୟ ହେବ, ଭୋଟ ବ୍ୟାଙ୍କ ଭାଙ୍ଗୁଛି, ଏଇଭଳି ଆମେ ଗୋଟେ ଆପଣ ବି ଆଶା କରନ୍ତୁ। ନହେଲେ ଏମିତି କେତେବେଳେ କଥା ହେବ କି? ଯେମିତି ଡୋନାଲ୍ଡ ଟ୍ରମ୍ପ କଥା ହେଉଛନ୍ତି, ଘଡ଼ିକେ ଘୋଡ଼ା ଛତୁ ପ୍ରତ୍ୟେକ ମୁହୂର୍ତ୍ତରେ, ବର୍ତ୍ତମାନ ଗୋଟେ କଥା, 2 ମିନିଟ୍ ପରେ ଗୋଟେ କଥା। ଠିକ୍ ମମତା ବାନାର୍ଜୀଙ୍କ ଅବସ୍ଥା ସେୟା, ପରାଜୟ ହେଇଯିବାର ବା ହାରିଯିବାର ଭୟ ତାଙ୍କୁ ଲାଗିଛି।
ତ ସବୁଠୁ ବଡ଼ ଚିନ୍ତା ତାଙ୍କୁ ଲାଗିଛି, ଅମିତ ଶାହ 15 ଦିନ ସେଠି ରହିବେ, ରହିଲେଣି 3 ଦିନ, ଆହୁରି 12 ଦିନ ରହିବେ। ଏଇ ଯେଉଁ 15 ଦିନ ଲଗାତାର ରହିବେ, ଏଥିରେ ଅମିତ ଶାହଙ୍କୁ କୁହାଯାଏ ଚାଣକ୍ୟ, କେଉଁଠି କ'ଣ କରିବେ? ଏଥିରେ ମଧ୍ୟ ଛାନିଆ ହେଇଗଲେ, ସେଇଠି 15 ଦିନ କାହିଁ ରହିବେ, ଦେଢ଼ ବର୍ଷ ରହୁନାହାନ୍ତି, ଆମର କ'ଣ କରିବେ, ତାଙ୍କୁ ଏଠି କିଏ ଚିହ୍ନେ? ଏସବୁ କଥାଟା କାହିଁ କୁହାହେଉଛି? ଏବଂ ଯଦି କେହି ନିଶ୍ଚୟ ଚିହ୍ନି ନାହାନ୍ତି, ତୁମେ ନୀରବ ହେଇକି ରହିବ। ଆପଣମାନଙ୍କ ମନ ଥିବ, ଅମିତ ଶାହ ଯେତେବେଳେ ଗୁଜୁରାଟରେ ଗଲା ଥର ଏମିତି ଅସୁବିଧା ହେଲା, ଇଲେକ୍ସନର ନିର୍ବାଚନ ପରାଜୟ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଥିଲା, ସେଠି 15 ଦିନ ଗାୟବ ହେଇଥିଲେ ଏବଂ ତାପରେ ବିଜେପି ଜିତିକି ଆସିଥିଲା। ଉତ୍ତରପ୍ରଦେଶର ପ୍ରଥମ ଥର ମଧ୍ୟ ସମାନ ଅବସ୍ଥା ହେଇଥିଲା, ଆପଣ ଜାଣିଥିବେ। ଏବଂ ଜୋରସୋର ୟାକୁ ଗୋଟେ ପ୍ରେଷ୍ଟିଜ୍ ଇସ୍ୟୁ କରିକି ନେଉଛି ପଶ୍ଚିମବଙ୍ଗ, ଯେମିତି ହେଲେ ଏଥର ଭାରତୀୟ ଜନତା ପାର୍ଟି ସରକାର କରିବ। ଏବଂ ଯେଉଁ ମମତା ବାନାର୍ଜୀ ଯେଉଁ ସ୍ତରରେ ବଦନାମ ହେଇଗଲେଣି ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ ଏବଂ ପଶ୍ଚିମବଙ୍ଗରେ ବି, ଏବଂ ସୁପ୍ରିମକୋର୍ଟ ଯେମିତି ଝଟକା ପରେ ଝଟକା ମାରୁଛନ୍ତି, ନିର୍ବାଚନ କମିଶନ ଯେମିତି ଝଟକା ପରେ ଝଟକା ମାରୁଛନ୍ତି, ଏବଂ ମମତା ବାନାର୍ଜୀଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେବ, ଘାୟଲ ହେବେ ମମତା ବାନାର୍ଜୀ, ଏଇଟା ତ ସତ ଏବଂ ସିଦ୍ଧାନ୍ତ। ତ ମମତା ବାନାର୍ଜୀଙ୍କର ଗଲାଥର ଭୋଟ ପୋଜିସନ୍ ଥିଲା 48%, ବିଜେପିର ଥିଲା 44%, 4 ପ୍ରତିଶତର ଡିଫରେନ୍ସ। ଏବଂ ବର୍ତ୍ତମାନ ଯେଉଁଟାକି ମୁସଲମାନ ଭୋଟ ବ୍ୟାଙ୍କ ଯେଉଁ ମମତା ବାନାର୍ଜୀର ଗଚ୍ଛିତ ହେଇକି ଥିଲା, ସେଠି ଚାରି ଜଣ ବର୍ତ୍ତମାନ କଣ୍ଟେଷ୍ଟ କରୁଛନ୍ତି। ଯଦିଓ କେହି ପାଖାପାଖି ମମତା ବାନାର୍ଜୀଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, କିନ୍ତୁ ଏ ଚାରି ମହାଶକ୍ତିଶାଳୀ ବିରୋଧୀ, ମମତା ବାନାର୍ଜୀଙ୍କ ବିରୋଧୀ, ଏ ତ କିଛି କିଛି କ୍ଷତି କରିବେ। 30% ମୁସଲମାନ ଭୋଟରୁ ଯଦି 4% ନେଇଯାଆନ୍ତି, ତାହେଲେ ମମତା ବାନାର୍ଜୀଙ୍କ ଗୋଲ ହେଇଗଲେ। ଏବଂ ଯେଉଁମାନେ ମମତା ବାନାର୍ଜୀଙ୍କର ମୁସଲମାନ ଭୋଟ ଉପରେ ବର୍ତ୍ତମାନ ଲୋଲ ଆଖି ପକେଇଛନ୍ତି, ସେମାନେ କିଏ? ହୁମାୟୁଁ କବିର, ଏମ୍ଆଇଏମ୍ର ନେତା ଓୱେସି। ଏମାନଙ୍କର ତ ମିଟିଂ କଲେ ବହୁ ମୁସଲମାନ ଆସୁଛନ୍ତି ବେଙ୍ଗଲରେ, ମମତାଠୁ ଅଧିକା ମୁସଲମାନ ମାନେ ଏକତ୍ରିତ ହେଉଛନ୍ତି। କଥା ଆସୁଛି ଏଠି ଯେ ହୁମାୟୁଁ କବିର ଏବଂ ଓୱେସି ଏମାନଙ୍କର ଏଇ ଯେଉଁ ଭିଡ଼ଟାକୁ କେତେ ପ୍ରତିଶତ ଭୋଟରେ ପରିବର୍ତ୍ତନ କରିପାରିବେ? ଯଦି 40% ହେଲା ନା, ଏ ଭିଡ଼ଟା ଭୋଟକୁ ପରିବର୍ତ୍ତନ ହେଲା, ତାହେଲେ ମମତା ବାନାର୍ଜୀଙ୍କର ଗଡ଼ ଆଉ ରହିବନି। ଏବଂ ଦ୍ୱିତୀୟ ଶତ୍ରୁ ଦାବିଦାର ହେଉଛନ୍ତି ଏମାନେ। ପ୍ରଥମ ଦାବିଦାର ତ ମମତା ବାନାର୍ଜୀ ଏବଂ ତୃତୀୟ ଦାବିଦାର କିଏ? ରାହୁଲ ଗାନ୍ଧୀ। ସେ ମଧ୍ୟ ତାଙ୍କର ବଳ କୌଶଳ ନେଇକି ଲଗେଇଛନ୍ତି। ଅଧୀର ରଞ୍ଜନ ଚୌଧୁରୀଙ୍କୁ ଯେମିତି ଆକ୍ରମଣ କରାଗଲା ଟିଏମସି ଗୁଣ୍ଡାମାନଙ୍କ ଦ୍ୱାରା, ମୁସଲମାନମାନଙ୍କ ଦ୍ୱାରା, ଆପଣମାନେ ତାକୁ ଦେଖିଛନ୍ତି। ଯଦିଓ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏସବୁ ଚୁପ୍ ଅଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ କିଛି ବାହାରୁନାହାନ୍ତି, କାରଣ ମୁସଲମାନ ଭୋଟ ପଳେଇଯିବ। ଅଧୀର ରଞ୍ଜନ ବିଚରା ନିର୍ବାଚନ ଲଢ଼ୁଛନ୍ତି। ଏବଂ ଚତୁର୍ଥ ଦାବିଦାର ହେଉଛନ୍ତି ଲେଫ୍ଟ ପାର୍ଟି, ସେମାନେ ମଧ୍ୟ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତ ଏଇ ଯେଉଁ ତିନି ଜଣ ମିଶିକରି ଯଦି 4% ନେଇଗଲେ, ତାହେଲେ ମମତା ବାନାର୍ଜୀ 4%, ଚାରି ପାଞ୍ଚରୁ ପଳେଇଯିବେ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏ ଯେଉଁ କାଳିଆ ଚୌକରେ ଯେଉଁ ସାତ ଜଣ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କୁ ରଖିଦିଆଯାଇଥିଲା ଦୀର୍ଘ 9 ଘଣ୍ଟା ଧରିକି, ତା ଭିତରେ ତିନି ଜଣ ମହିଳା ଥିଲେ। ମହିଳାମାନେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ଏ ମହିଳା ସବୁ ହିନ୍ଦୁ ଥିଲେ, ଏ ମହିଳା ସବୁ ବେଙ୍ଗଲୀ ମଧ୍ୟ ଥିଲେ। ଏଇଟାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ୟୁ ସେଠି କରୁଛି। ଏବଂ ତାପରେ ଏ ଯେଉଁ ସ୍ୱତନ୍ତ୍ର ବୈଠକ ହେଉଛି, ଅଧିବେଶନ ଡକାଯାଇଛି ପାର୍ଲାମେଣ୍ଟର, ସେଇଠି ମହିଳାମାନଙ୍କ ପାଇଁ ସ୍ଥିର କରାଯିବ 33% MLA, MP। ତ ଏ ମହିଳାଙ୍କ ଉପରେ ପଶ୍ଚିମବଙ୍ଗର ଭୋଟରଙ୍କ ଉପରେ ବଡ଼ ପ୍ରଭାବ ପଡ଼ୁଛି। ଏବଂ ପଶ୍ଚିମବଙ୍ଗର ମହିଳାମାନେ ମଧ୍ୟ ଜାଣିଲେଣି, ଭାରତୀୟ ଜନତା ପାର୍ଟି ଯଦି ନ ଜିତେ, ତାହେଲେ ତାଙ୍କର ଇଜ୍ଜତ ପଳେଇଯିବ, ତାଙ୍କ ଘରକୁ ମୁସଲମାନ ପଶିଯିବେ। ଗଲାଥର ଯେମିତି ହେଇଥିଲା, ବ୍ୟାପକ ଭାବରେ ପଶିବେ। ତ ସେମାନେ ଧ୍ରୁବୀକରଣ ହେଉଛି ହିନ୍ଦୁମାନଙ୍କର ଭୋଟ। ଆମେ ଆପଣଙ୍କୁ କହିଲୁ, ଗଲାଥର 27% ହିନ୍ଦୁ ଭୋଟ ପାଇଥିଲେ ମମତା ବାନାର୍ଜୀ, 52% ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। ତ ବର୍ତ୍ତମାନ ଯଦି 27%ରୁ 2% ବଢ଼ିଲା, ମୁସଲମାନ ଭୋଟ ଯଦି 2% କମିଲା, ତାହେଲେ ଭାରତୀୟ ଜନତା ପାର୍ଟି ସରକାର କରିବ, ମମତା ବାନାର୍ଜୀ ସେଠି ପଳେଇଯିବେ। ଏବଂ ଠିକ୍ ଏହି ସମୟରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗତକାଲି ନିର୍ବାଚନ କମିଶନରଙ୍କୁ ସିଧାସଳଖ ନୋଟିସ୍ କରିଥିଲେ, ଆଦେଶ ଦେଇଥିଲେ ସୁପ୍ରିମକୋର୍ଟ, ତୁମେ ମଙ୍ଗଳବାର ସୁଦ୍ଧା ଭୋଟର ଲିଷ୍ଟ ପ୍ରକାଶ କର, ଯଦି କିଛି ରହିଯାଉଛି ରହିଯାଉ, ପରବର୍ତ୍ତୀ ଅବସ୍ଥାରେ କରେକ୍ସନ୍ କରିବ, କିନ୍ତୁ ଡିକ୍ଲେୟାର କର। ତ ଆଜି ନିର୍ବାଚନ କମିଶନର ସକାଳେ ସକାଳେ ନୂଆ ଭୋଟର ଲିଷ୍ଟ ଜାରି, ବିଜ୍ଞପ୍ତି ଜାରି କରିଦେଇଛନ୍ତି ଏବଂ ସେଥିରେ 90 ଲକ୍ଷ ଲୋକଙ୍କର ଭୋଟର ତାଲିକାରୁ ନାମ ବାଦ ପଡ଼ିଯାଇଛି। ଆପଣ ଭାବୁଛନ୍ତି ତ କେତେ କଟିଗଲେ? ଏବଂ 32 ଲକ୍ଷ ଲୋକ ଯୋଡ଼ିଲେ, ଯେଉଁ କୋଟିଏ 20 ଲକ୍ଷ ଭିତରୁ ଆଉ ସବୁ କଟିଗଲେ। ଏବଂ ଏହାକୁ ନେଇକି ମଧ୍ୟ ମମତା ବାନାର୍ଜୀ ବିଚଳିତ ଅଛନ୍ତି। ଏବଂ ଗତକାଲି ଯେଉଁ ଜୟମାଲ୍ୟା ବାଗଚି ଯେଉଁ ଭଳିଆ ବିଚାର କରୁଥିଲେ, ସାତ ଜଣ ଜଷ୍ଟିସମାନଙ୍କୁ ଯେଉଁ ଅଟକା ଯାଇଥିଲା, ସିଏ ନେଇକରି ଜଷ୍ଟିସ୍ ଜୟମାଲ୍ୟା ମୁଖ୍ୟ ସଚିବଙ୍କୁ ଜବାବ ତଲବ କଲେ ଏବଂ କହିଲେ ସିଧାସଳଖ, ତୁମେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଉପରେ ନୁହେଁ, ତୁମେ ଯାଇକି ଗୋଡ଼ ତଳେ ପଡ଼ିକି ଭିକ ମାଗ କଲକାତା ହାଇକୋର୍ଟ, କ୍ଷମା ମାଗ କଲକାତା ହାଇକୋର୍ଟର ଚିଫ୍ ଜଷ୍ଟିସଙ୍କ ପାଖରେ। ତାଙ୍କୁ ସାବଧାନ କରାଯାଉଛି, ଆରଥରକୁ ହେଲେ ଏ ଚାକିରିଟା ଆଉ ରହିବନି। ଏପଟେ ନିର୍ବାଚନ କମିଶନର ଆଉ କ'ଣ କରିଛନ୍ତି ନା, 4.5 ଲକ୍ଷ ସେଣ୍ଟ୍ରାଲ ଫୋର୍ସ ବର୍ତ୍ତମାନ ନିୟୋଜିତ କରିସାରିଲେଣି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ସୁପ୍ରିମକୋର୍ଟ ଗୋଟେ ଆଦେଶ ଦେଇଛନ୍ତି, ଏଇଠୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଫୋର୍ସ ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବ। ତାପରେ ଷ୍ଟେଟ୍ ପୋଲିସର କୌଣସି ଅଧିକାର ରହିବ ନାହିଁ। ସିଧାସଳଖ ଆସିବେ, ନ୍ୟାସନାଲ ଫୋର୍ସ ସବୁ ଆସିବେ, ସେମାନେ ଆଇନ ଶୃଙ୍ଖଳାକୁ ରଖିବେ। ତ ଏ ସ୍ଥିତିରେ ବର୍ତ୍ତମାନ ନା ଗୁଣ୍ଡାମି କରିହେବ, ନା ଫର୍ଜି ଭୋଟ କରିହେବ। ମୁସଲମାନ ଭୋଟ କଟିବ, ହିନ୍ଦୁ ଭୋଟ ଏକଜୁଟ ହେବ ଏବଂ ମମତା ବାନାର୍ଜୀ ଚାରି ପାଞ୍ଚରୁ ଯିବେ, ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ। ଏଭଳି ଚିନ୍ତାଧାରା ଭାରତୀୟ ଜନତା ପାର୍ଟି ପାଖରେ ରହୁଛି ଏବଂ କେତେ ସଫଳ ହେଉଛି, ଲୋକ ହିଁ, ଜନତା ହିଁ ସର୍ବଶ୍ରେଷ୍ଠ, ତାଙ୍କର ନିଷ୍ପତ୍ତି ସର୍ବୋପରି। ଏବଂ ଏଇଟା ଜଣାପଡ଼ିଯିବ ନିର୍ବାଚନ ଗଣତି ପରେ, ଆମ ଆକଳନ ଭୁଲ କି ବେଙ୍ଗଲ ଲୋକ କ'ଣ ଚାହୁଁଛନ୍ତି। ସେପଟେ ଆମେ ଆସିବା ଡୋନାଲ୍ଡ ଟ୍ରମ୍ପ ପାଖକୁ। ଡୋନାଲ୍ଡ ଟ୍ରମ୍ପ ଗତକାଲି 12ଟା ରାତି, ଆମ 12ଟା ରାତି ତାଙ୍କର ଦିନ ଥିଲା, ସେତେବେଳେ ସେ ଗୋଟେ ପ୍ରେସମିଟ୍ କରିକିରି କହିଲେ,
I mean, Kuwait did shoot down three of our planes. The only planes really that we lost were friendly fire, they call it. I call it unfriendly fire. They unfortunately didn't know how to use our great Patriots. The pilot said, "What kind of a missile's coming at us? Patriot." Boom, they got out.
ଯେ ଆମେ ଇରାନକୁ ଧ୍ୱଂସ କରିଦେବୁ, ଇରାନ ଯଦି ଆମ ସର୍ତ୍ତ ନ ମାନେ, ଇରାନ ଯଦି ହରମୋଜ ନ ଖୋଲେ, ଇରାନ ଯଦି ଆମର 15 ସୂତ୍ରୀ କାର୍ଯ୍ୟକ୍ରମକୁ ନ ମାନେ, ତାହେଲେ ଆମେ 2 ଘଣ୍ଟା ଭିତରେ, ମଙ୍ଗଳବାର 8ଟା ରାତିଠୁ 10ଟା ଭିତରେ ଧ୍ୱଂସ କରିଦେବୁ। ପରମାଣୁ ଯୁଦ୍ଧ କରିବେ କି? ଏବଂ ଲାଗୁଛି ଯେଉଁ ଇରାନର ଯେଉଁ ପରମାଣୁ ଯେଉଁଠି ତାର ପରୀକ୍ଷଣ କରାଯାଉଛି, ଯେଉଁଠି ତାର ପାୱାର ସେଣ୍ଟର ଅଛି, ସେଠି ପାଖାପାଖି ଅଞ୍ଚଳ ସବୁବେଳେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ କରୁଛନ୍ତି। ଯଦି ଟିକିଏ ସେଠି ବିକିରଣ ହେଲା, ତାହେଲେ ସିଧାସଳଖ ଇରାନର ତାର ପ୍ରଭାବ ପଡ଼ିବ, କୁଏତରେ ପଡ଼ିବ, ପାଖରେ ଅଛି। କୁଏତର ପାଣି ମିଳିବନି, କ୍ୟାନ୍ସର ହେବ, ବାଙ୍କିଯିବ ହାତ ଗୋଡ଼। ଏବଂ ଯଦି ପରମାଣୁ ଅସ୍ତ୍ର ପ୍ରୟୋଗ କଲା ଆମେରିକା, ତାହେଲେ କ'ଣ ହେବ? ମଧ୍ୟପ୍ରାଚୀର ପଳେଇଯିବ। ତା କାରଣ ବିଶ୍ୱ ଜାଣିଛି, ଆମେରିକା ଜାଣିଛି ଇରାନ ପଛରେ କିଏ ଅଛି। ଦୁଇ ଦୁଇଟି ପରମାଣୁ ସମ୍ପନ୍ନ ରାଷ୍ଟ୍ର। ଏବଂ ଜିନପିଙ୍ଗ ମଧ୍ୟ ଙ୍କ ସହିତ ବର୍ତ୍ତମାନ ଉତ୍ତର କୋରିଆର କିମ୍ ଜୋଙ୍ଗ ଉନ୍ ମଧ୍ୟ ଆସି ସାମିଲ ହେଲେଣି, କ୍ଷେପଣାସ୍ତ୍ର ପଠାଇଲେଣି। ତିନି ତିନିଟି ପରମାଣୁ ସମ୍ପନ୍ନ ଶକ୍ତି ରାଷ୍ଟ୍ର ବର୍ତ୍ତମାନ ଇରାନକୁ ପଛ ପଟୁ ବ୍ୟାକ୍ କରୁଛନ୍ତି। ପରିସ୍ଥିତି ଅତ୍ୟନ୍ତ ଭୟାବହ। ଯେତେ ଧମକ ଦେଲେ ମଧ୍ୟ ଲାଭ କିଛି ହେବନି। ତାଙ୍କର ଯେଉଁ ପ୍ରେସମିଟ୍ ଥିଲା, ସେ ପ୍ରେସମିଟ୍ ପ୍ରଥମେ କଥା କହିଲେ। ଦ୍ୱିତୀୟ କଥା କ'ଣ କହିଲେ? ନା, ଇରାନ ଆସୁ, ଆମର କିଛି ଦାବି ମାନୁ, ଆମେ ବି ଇରାନର କିଛି ଦାବି ମାନିବା। ଏବଂ ଇରାନର ଯେଉଁ ଜୁନିୟର ଖମନେଇ ଆସିଛନ୍ତି, ସେ ଭାରି ଭଲ ନେତା, ତାଙ୍କ ନେତୃତ୍ୱରେ ଶାସନ କରନ୍ତୁ, ଆମ କଥା କିଛି ଗୋଟେ ମାନି ନିଅନ୍ତୁ। ଆମେ ସଶକ୍ତିମାନ ଲୋକ, ତେଣୁ ଆମ କଥା ଟିକେ ମାନିଗଲେ ଭଲ ହେବ। ଆମେ ବି ତାଙ୍କ କଥା କିଛି ମାନିନିଉ, ଆମର ଦିଗଲା କଥା ଦେଉ, 8ଟା ପରେ ଆମେ ଧ୍ୱଂସ କରିଦେଉ। ତେଣୁ ଖମନେଇ ଜଣେ ଜୁନିୟର ଖମନେଇ ଭଲ ଲୋକ, ଆମ କଥା ସେ କିଛି ରଖୁ, ତା କଥା ଆମେ କିଛି ରଖିବା। ହରମୋଜ ଖୋଲୁ କି ନାହିଁ ଆଉ କିଛି କହୁନାହାନ୍ତି, ହରମୋଜ ତାର ବନ୍ଦ କରୁ, କିନ୍ତୁ ଆମର ପ୍ରେଷ୍ଟିଜଟା ସେ ରଖୁ। ଏବଂ ସେପଟରେ ଆଉ କ'ଣ କହିଛନ୍ତି ନା, ଏଇ ଯେଉଁ ଦୋଗଲା କଥା ପ୍ରଥମେ କହିକି ପରେ ମନା କରିବା। ଏବଂ ଗୋଟେ ଆଶ୍ଚର୍ଯ୍ୟ କଥା କରିଛନ୍ତି ସେ, ଯେଉଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ସ୍ଥଳସେନାଧ୍ୟକ୍ଷ, ଆଜିକାଲି ତାଙ୍କୁ ଆଉ ଗୋଟେ କ'ଣ କୁହାଯାଉଛି, ସେ ଭେଟିବାକୁ ଯାଇଥିଲେ, ଲାଇନ୍ରେ ଠିଆ ହେଇଥିଲେ ଏବଂ କିଛି ଜଣଙ୍କ ପରେ ଡୋନାଲ୍ଡ ଟ୍ରମ୍ପକୁ ଭେଟିବା ପାଇଁ ୟାଙ୍କର ପାଳି ପଡ଼ିଲା। ବର୍ତ୍ତମାନ ସେଇମାନଙ୍କର ସେ ଆସିଫ ମୁନିର ଏବଂ ସେହବାଜ ସରିଫଙ୍କର ସହାୟତା ନେଉଛି। ଏବଂ ସେ ପ୍ରେସମିଟ୍ରେ ମଧ୍ୟ କୁହାଯାଇଛି ଯେ ସେହବାଜ ସରିଫ, ଆସିଫ ମୁନିର ଇରାନ ସହ କଥାବାର୍ତ୍ତା ହେଉଛନ୍ତି, କଥାବାର୍ତ୍ତା ଠିକ୍ରେ ଚାଲିଛି, ଗୋଟେ ତ କମ୍ପ୍ରମାଇଜ୍ ହେଇଯିବ, ଆମ କଥା କିଛି ରହିବ। ଏ କଥା ଡୋନାଲ୍ଡ ଟ୍ରମ୍ପ କହୁଛି। ଏଇଟା ବୟସ ଯୋଗୁଁ କି ପାଗଳାମି ହେଲାଣି କି ପ୍ରେସର ହେଉଛି, ଏଇଟା ସିଏ ଜାଣିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ କରୁଥିବେ। ଏବଂ ଆଉ ଗୋଟେ ବଡ଼ କଥା ହେଇଛି, ଗତକାଲି ସେହବାଜ ସରିଫ ଗୋଟେ ଟ୍ୱିଟ୍ କରିଥିଲେ। ସେ ଟ୍ୱିଟ୍ରେ ଲେଖିଥିଲେ ଯେ ଇରାନର ନେତୃତ୍ୱ ସହ ଆମର କଥାବାର୍ତ୍ତା ଚାଲିଛି, ବହୁତ ଶୀଘ୍ର ଖାଡ଼ି ରାଷ୍ଟ୍ରରେ ଶାନ୍ତି ଆସିବ ଏବଂ ଇରାନ ସିଜ୍ ଫାୟାର କରିବା ପାଇଁ ରାଜି ହେବ। ଆପାତତଃ ବର୍ତ୍ତମାନ ସର୍ତ୍ତ କିଛି ସେ ମାନିନେଲାଣି ଏବଂ ତା ସତ୍ତ୍ୱେ ମଧ୍ୟ ଆମେ କିଛି ଆମେରିକା ପାଖରେ ଦାବି କରିବୁ, ମାନିବେ ଡୋନାଲ୍ଡ ଟ୍ରମ୍ପ। ଏବଂ ଆପଣ ଜାଣିଛନ୍ତି, ୟାକୁ ଡୋନାଲ୍ଡ ଟ୍ରମ୍ପ ପୁରା ତାକୁ କପି ପେଷ୍ଟ କପି କରିକିରି ତାଙ୍କ ଟ୍ରୁ ଆଇଡ଼ିରେ ତାକୁ କରିଛନ୍ତି, ସେୟାର କରିଛନ୍ତି। ଏତେ ତଳ ସ୍ତରକୁ ଡୋନାଲ୍ଡ ଟ୍ରମ୍ପ ଆସିଛନ୍ତି, ଆଉ କାହାର, ପାକିସ୍ତାନ ଭଳିଆ ଦେଶର ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟ୍କୁ ନିଜ ଆକାଉଣ୍ଟରେ ସେୟାର କରୁଛନ୍ତି। ତ ଆପଣ ଏବେଠୁ ବୁଝନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଅବସ୍ଥା। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ୟାକୁ ପ୍ରେସମିଟ୍ କରୁଥିଲେ, ସେତେବେଳେ ସାମ୍ବାଦିକ ନ୍ୟୁୟର୍କ ଟାଇମ୍ ତାକୁ ପଚାରିଲେ, ଆପଣ କାହିଁକି, ଆପଣ କ'ଣ ପରମାଣୁ ଆଟାକ୍ କରିବେ? ତା ଉତ୍ତର, ତୁମେ କିଏ, କେଉଁ କାଗଜରେ? ନା, ମୋ ନ୍ୟୁୟର୍କ ଟାଇମ୍ର। ସାବଧାନ, ଓଲଟା ସିଧା କଥାବାର୍ତ୍ତା କରନି। ଆମର ଗୋଟେ ଯେଉଁ ଥିଲା, ଯେଉଁ ପାଇଲଟଟାକୁ ସେ ଖସି ପଡ଼ିଥିଲା, ଆମେ ତାକୁ 250ରୁ ଉର୍ଦ୍ଧ୍ୱ ଜେଟ୍ ବିମାନ ନେଇକି ପଠେଇକି ତାକୁ ନେଇକି ଆସିଲୁ। ଐତିହାସିକ କାମ କଲୁ, ଏଭଳିଆ କଷ୍ଟଲବ୍ଧ କେହି କାମ କରିନାହାନ୍ତି। ତୁମେ ସେ କଥା ଲିକ୍ କଲ, ତେଣୁ ତୁମ ନ୍ୟୁୟର୍କ ଟାଇମ୍କୁ ବ୍ୟାନ୍ କରିଦେବି, ତୁମକୁ ଗିରଫ କରିଦେବି। ଏଇସବୁ କଥା, ବାକ୍ ସଂଯମତା ଆଦୌ ନାହିଁ। ଏବଂ ଠିକ୍ ସେଇ ସମୟ ପରେ ପରେ କ'ଣ ହେଇଛି? ଇରାନ ତାର ଉତ୍ତର ଦେଇଥିଲା। ଆମେ ସେ ଦୃଶ୍ୟ ଦେଖାଉଛୁ। ଇସ୍ରାଏଲ ପୁରା ଜଳୁଛି, ପୁରା ଜଳୁଛି। ଦୃଶ୍ୟ ଦେଖନ୍ତୁ। ଇସ୍ରାଏଲରୁ 90ରୁ ଉର୍ଦ୍ଧ୍ୱ ମିସାଇଲ ଇମିଡ଼ିଏଟ୍ ମାରିଛି। ତା ଚିତ୍ର ଆମେ ଇଏ ଯେଉଁ ଇସ୍ରାଏଲି ଟିଭିରୁ ଆମେ ଆଣିଛୁ, ଆପଣମାନଙ୍କୁ ଦେଖାଉଛୁ। ଏବଂ ତା ସହିତ ସାଉଦି ଆରବ ଜଳୁଛି। ଅଲ୍ ଜଜିରାରୁ ଆମେ ଆକୁ ଉଦ୍ଧାର କରିଛୁ। ଏବଂ ସେଠି ଅଲଜୁବେଲ ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ତାଙ୍କର ଶିଳ୍ପାଞ୍ଚଳ। ସେଇଠି ଷ୍ଟିଲ୍, ଆଲୁମିନିୟମ ଏବଂ ଫର୍ଟିଲାଇଜର, କେମିକାଲ, ତୈଳକୂପ ମଧ୍ୟ, ବିଶୋଧନାଗାର ମଧ୍ୟ ସେଠି ଅଛି। ଏବଂ ୟାର ବ୍ୟାସାର୍ଦ୍ଧ ହେଉଛି 1000 କିଲୋମିଟର। ଇଏ ପୁରା ଜଳୁଛି, ହୁତୁହୁତୁ ହେଇକି ଜଳୁଛି, କେହି ଉଦ୍ଧାର କରିପାରୁନାହାନ୍ତି। ସେଠି ପ୍ରତିରକ୍ଷା ଅଟକେଇବା ପାଇଁ ମଧ୍ୟ ଯେଉଁ ଡିଫେନ୍ସ ସିଷ୍ଟମ ବର୍ବାଦ କରିଦେଇଛି ଇରାନ। ତାମାନେ ନୁହେଁ ଯେ ଇରାନର କିଛି ହେଉନି। ଇରାନରେ ବି ଆକ୍ରମଣ କରୁଛି ଇସ୍ରାଏଲ, ଇରାନ ଉପରେ ବି ଆମେରିକା ଆକ୍ରମଣ କରୁଛି। କାହିଁକି ଆକ୍ରମଣ କରୁଛି? ସିଧାସଳଖ ଇରାନ କହିଛି, ଯେଉଁ ଦେଶରୁ ଆମକୁ ଆକ୍ରମଣ ଆସିବ, ତାର ପ୍ରତିବାଦ ଆମେ କରିବୁ, ତାକୁ ଧ୍ୱଂସ କରିଦେବୁ। ଏଇ ଢାଞ୍ଚାରେ ଚାଲିଛି ଏବେ। ତ ଟ୍ରମ୍ପଙ୍କର ଯେଉଁ ଧମକ, ଗୋଟିଏ ରାତିରେ ଧ୍ୱଂସ କରିଦେବ ଇରାନକୁ, ଆକୁ ନେଇକି ବାଗ ବିତଣ୍ଡା ଚାଲିଛି। ସାରା ବିଶ୍ୱ ଅପେକ୍ଷା କରିଛି ଯେ ଆଜି ରାତି 8ଟା, ଅର୍ଥାତ୍ ଆମେ ଆପଣଙ୍କୁ 5:30 ବେଳେ ନ୍ୟୁଜ୍ ଶୁଣାଉଛୁ, 8ଟା ବେଳକୁ କ'ଣ ହେବ ପୁଣି ଆପଣମାନଙ୍କୁ କାଲି ସକାଳୁ 9ଟା ବେଳକୁ ନେଇକି ଆସିବୁ। ଏପଟରେ ମମତା ବାନାର୍ଜୀଙ୍କ ଅବସ୍ଥା ଘାୟଲ, ହାରୁଛନ୍ତି ମମତା ବାନାର୍ଜୀ। ନମସ୍କାର।